ଓଡ଼ିଶାରେ ଶସ୍ତା ହେଲା ସୁନା, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ମାର୍ଚ୍ଚ ମାସର ପ୍ରଥମ ଦିନରେ ଶସ୍ତା ହୋଇଗଲା ସୁନା ରୂପା ଦର। ଗତ 3 ଦିନ ଧରି ସୁନା ରୂପା ଦରରେ ହ୍ରାସ ପାଇବାରେ ଲାଗିଛି। ପୂର୍ବରୁ ସୁନା ଦର ଆକାଶ ଛୁଆଁ ହୋଇଥିବା ବେଳେ ଦିନକୁ ଦିନ ଏହା ବଢ଼ିବାରେ ଲାଗିଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ଗ୍ରାହକ। ବର୍ତ୍ତମାନ ବିବାହ ସିଜିନ୍ ଚାଲୁଥିବା ବେଳେ ଗ୍ରାହକଙ୍କ ମୁଣ୍ଡରେ ଚିନ୍ତା ମଧ୍ୟ ପଶିଥିଲା। ତେବେ ସୁନା ଓ ରୂପା ଦର କମିବାକୁ ନେଇ କିଛି ମାତ୍ରାରେ ଆଶ୍ୱସ୍ତି ହୋଇଛନ୍ତି ଗ୍ରାହକ। ରୂପା ଦର 1100 ଟଙ୍କା ହ୍ରାସ ପାଇଛି। ଆଜି ରାଜଧାନୀ ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 86,980 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,740 ଟଙ୍କା ରହିଛି। ମୁମ୍ବାଇରେ ସୁନା ମୂଲ୍ୟ 10 ଗ୍ରାମ ପିଛା 86,830 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,590 ଟଙ୍କା ରହିଛି। କୋଲକାତାରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 86,830 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 79,590 ଟଙ୍କା ରହିଛି। ତେବେ ଆସନ୍ତୁ ଜାଣିବା ଭୁବନେଶ୍ୱରରେ କେତେ ଟଙ୍କା ସୁନା ଦର ରହିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 86,620 ଟଙ୍କା ରହିଥିବା ବେଳେ ଗତକାଲି 86,840 ଟଙ୍କା ଥିଲା। ଏଥିରେ 220 ଟଙ୍କା ହ୍ରାସ ପାଇଛି। ଯଦି ଆମେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ଦେଖିବା, ତେବେ ଏହି ଦର 10 ଗ୍ରାମ ପିଛା 79,400 ଟଙ୍କା ରହିଛି। ଏହି ଦର ଗତକାଲି 79,600 ଟଙ୍କା ଥିଲା। ଏଥିରେ 200 ଟଙ୍କା ହ୍ରାସ ପାଇଛି। Bureau report, Kalinga Today Live.